Hello all of you, welcome back to Adarsh Classes. ଆଜି ଆମେ ବନ୍ଦେ ଉତ୍କଳ ଜନନୀ ପାଠର ପ୍ରଶ୍ନ ଉତ୍ତର ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ପାଠର ପ୍ରଶ୍ନ ଉତ୍ତରର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବନ୍ଦେ ଉତ୍କଳ ଜନନୀ ପାଠର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ କୋଶ୍ଚିନ୍ କହିଛି ପୟୋଧି। ପୟୋଧିରେ କ'ଣ ହେବ? ସାଗର ଆଉ ବାରିଧି। ତାପରେ କୋଶ୍ଚିନ୍ କହିଛି ତଟିନୀ। ତଟିନୀରେ କ'ଣ ହେବ? ସରିତ ଆଉ ନିମ୍ନଗ୍ନା। ତାପରେ କୋଶ୍ଚିନ୍ କହିଛି ସମୀର। ସମୀରରେ କ'ଣ ହେବ? ସମୀରଣ ଆଉ ବାୟୁ। ଭୂଧର। ଭୂଧରରେ କ'ଣ ହେବ? ଶୈଳ ଆଉ ଗିରି। ଉଟଜ। ଉଟଜର ହେବ କୁଟୀର ଆଉ କୁଡ଼ିଆ। ଲାଷ୍ଟ ଅରି। ଅରିର କ'ଣ ହେବ? ଶତ୍ରୁ ଆଉ ବୈରୀ। ଓକେ, ତ ଇଏ ଗଲା ତୁମର ପ୍ରତିଶବ୍ଦ। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଏହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା କହିଛି। ତ ଦେଖ, ଶୁଭ୍ରର କ'ଣ ହେବ? ଶୁଭ୍ରର ହେଇଯିବ କୃଷ୍ଣ, ଘନରେ ହେଇଯିବ ପତଳା, ସୁନ୍ଦରରେ ହେଇଯିବ କୁତ୍ସିତ, ପବିତ୍ରରେ ହେଇଯିବ ଅପବିତ୍ର, ପୁଣ୍ୟରେ ହେଇଯିବ ପାପ, ଦର୍ପିତ ହେବ ଭୀରୁ। ଓକେ, ତ ଇଏ ଗଲା ତୁମର ବିପରୀତ ବୋଧକ ଶବ୍ଦ। ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏହି ଶବ୍ଦମାନଙ୍କୁ ନେଇକି ଗୋଟିଏ ବାକ୍ୟ ରଚନା କର କହିଛି। ତ ଦେଖ, ବିଧୌତ। ବିଧୌତ ମାନେ କ'ଣ ନା ଧୋଇବା। ହେଲା, ଧୋଇବା। ବିଧୌତ କାହାକୁ ବୁଝାଉଛି? ଧୋଇବାକୁ। ତ ତାକୁ ନେଇକି ବାକ୍ୟ କ'ଣ ଗଠନ କରିବ? ଦେଖ, ମହୋଦଧି ଶଙ୍ଖ କ୍ଷେତ୍ରର ପାଦ ବିଧୌତ କରୁଛି। ବୁଝାଗଲା? ବିଧୌତ ମାନେ କ'ଣ? ଧୋଇବା। ତ ତାକୁ ଲଗେଇ ତୁମେ କ'ଣ ଗୋଟିଏ ବାକ୍ୟଟେ ଗଠନ କରିପାରିବ। ଯେମିତିକି ମହୋଦଧି ମାନେ କ'ଣ? ସାଗର, ସମୁଦ୍ର। ସମୁଦ୍ର ଶଙ୍ଖ କ୍ଷେତ୍ରର ପାଦ ବିଧୌତ କରୁଛି। ହେଲା, ସମୁଦ୍ର କ'ଣ କରୁଛି? ଶଙ୍ଖ କ୍ଷେତ୍ରର ପାଦକୁ ଧୋଉଛି। ସେମିତି ସୁଶୋଭିତ ମାନେ କ'ଣ? ସୁନ୍ଦର। ତ ତାଳତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ସେମିତି ସୁଶୋଭିତ ଲଗେଇକି ତୁମେ ନିଜ ମନରେ ଗୋଟେ ବାକ୍ୟ ମଧ୍ୟ ଗଠନ କରିପାରିବ। ରାଜିତ। ରାଜିତ ମାନେ କ'ଣ? ଅଛି। କପିଳାସ ଚତୁଃପାର୍ଶ୍ୱ ବନାନୀରେ ରାଜିତ। ହେଲା, ରାଜିତ ମାନେ କ'ଣ? ସଜେଇକି ଅଛି। ବୁଝା ପଡ଼ିଲା? ସଜେଇକି। ତ କପିଳାସର ଚତୁଃପାର୍ଶ୍ୱରେ ବନାନୀ ମାନେ କ'ଣ? ବଣରେ ରାଜିତ, ବଣରେ ସଜେଇକି ଅଛି। ତାପରେ କଳକଳ। କଳକଳ, ଝରଣାର କଳକଳ ନାଦ ଦୂରରୁ ଶୁଭାଯାଉଛି। ଝରଣାର କଳକଳ ନାଦ ଦୂରରୁ ଶୁଭାଯାଉଛି। ଜ୍ଞାନ ବିଜ୍ଞାନ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରିଦର୍ଶିତା ଲାଭ କରିଥିଲା। ଉଟଜ। ଉଟଜ ମାନେ କ'ଣଟା? ଉଟଜ ମାନେ ହେଉଛି କୁଟୀର। କୁଟୀର ଲଗେଇ ତୁମେ ଗୋଟେ କ'ଣ ଯେ ବାକ୍ୟ ଗଠନ କରିପାରିବ। ଯେମିତିକି ଏଠି କରାଯାଇଛି ଦେଖ, ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ସେମିତି ତୁମମାନେ ମଧ୍ୟ ଉଟଜ ଲଗେଇକି ନିଜ ମନରେ ମଧ୍ୟ ଗୋଟେ ବାକ୍ୟ ଗଠନ କରିପାରିବ। ଉଟଜ ମାନେ କ'ଣ ନା କୁଟୀର। ହେଲା, ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। କଳ କଳ। କଳ କଳ ଭଳି ଆଉ 5ଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଯୁଗ୍ମ ଶବ୍ଦ ଲେଖିବା କହିଛି। ଯେମିତିକି ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି, ହେଲା, ଝିଲି ଝିଲି, ମିଲି ମିଲି, ଏସବୁ ଲେଖିବ। ବୁଝାଗଲା? ଏମିତି 5ଟି ଯୁଗ୍ମ ଶବ୍ଦ ଲେଖିବା କହିଛି। ତାପରେ ଦେଖ, 5 ନମ୍ବର କୋଶ୍ଚିନ୍ କହିଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ'ଣ? ପୂତ ଡ୍ୟାସ୍ ବିଧୌତ ଶରୀର। କ'ଣ ହେବ? ପୂତ ପୟୋଧି। ତାଳ ଡ୍ୟାସ୍ ସୁଶୋଭିତ ତୀରା। କ'ଣ ହେଇଯିବ? ତମାଳ। ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। କ'ଣ ହେବ? ତଟିନୀ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। କ'ଣ ହେବ? ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। କ'ଣ ହେବ? ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। କ'ଣ ହେବ? ଜ୍ଞାନ ବିଜ୍ଞାନ। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। କ'ଣ ହେବ? ଉଟଜ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। କ'ଣ ହେବ? ମଣ୍ଡିତ ଦେଶା। ହେଲା, ଇଏ ଆମେ ଦେଖିଲେ 5 ନମ୍ବର। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ କହିଛି? ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପୂତ ପୂତ, ଶାଳୀ ଶାଳୀ, ବଳି ବଳି, କୂଳ ଆଉ କୂଳ। ତ ଦେଖ, ପ୍ରଥମ ସୁର କ'ଣ ହେବ? ଦେବତା। ସେକେଣ୍ଡ ସୁର କ'ଣ ହେବ? ବୀର, ସୁରବୀର। ହେଲା।
ପ୍ରଥମ ପୁତ ପ ଦୀର୍ଘ ତ କ'ଣ ହେଇଯିବ? ପବିତ୍ର। ପ ଅର୍ଷଉ ତ କ'ଣ ହେଇଯିବ? ପୁତ୍ର। ଶାଳୀ, ଶାଳୀ ମାନେ କ'ଣ ନା ଧାନ। ଆଉ ଗୋଟେ ଶାଳୀ ମାନେ କ'ଣ ନା ପତ୍ନୀଙ୍କର ଭଉଣୀ। ବଳି, ବଳି ମାନେ କ'ଣ? ହତ୍ୟା କିମ୍ବା ତ୍ୟାଗ। ବ ଳ ଦୀର୍ଘଇକାର ବଳି ମାନେ ବଳବାନ। କ ଦୀର୍ଘ ଳ କୂଳ ମାନେ ନଦୀ ବା ସମୁଦ୍ରର କୂଳ। କ ଅର୍ଷ କୁଳ ମାନେ ବଂଶ। ହେଲା, ତ ଇଏ ଗଲା ତୁମର ଅର୍ଥଗତ ପାର୍ଥକ୍ୟ। ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କୁହାଯାଇଛି? ଗୋଟିଏ ବାକ୍ୟର ଉତ୍ତର ଲେଖ। କ'ଣ କହିଛି? ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଆନ୍ସର୍ ହେଇଯିବ ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଉଛି? ଆନ୍ସର୍ ହେଇଯିବ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। 9 ନମ୍ବର କ୍ୱେଶ୍ଚିନ୍ କହିଛି, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ, ତମାଳ ଇତ୍ୟାଦି ବୃକ୍ଷ ଦ୍ୱାରା ସୁଶୋଭିତ। ଓକେ, ତାପରେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। ଉତ୍କଳ ଆକାଶ କାହାର କଳରବରେ ମୁଖରିତ? କାହାର କଳରବ? ଆନ୍ସର୍ ହେଇଯିବ ଉତ୍କଳ ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। 11 ନମ୍ବର କ୍ୱେଶ୍ଚିନ୍ କହିଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? କିଭଳି? ଆନ୍ସର୍ ହେଇଯିବ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। 12 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି? କେଉଁମାନଙ୍କର? ଆନ୍ସର୍ ହେଇଯିବ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି। ତାପରେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଓକେ, ତ ଇଏ ଥିଲା ତୁମର 1ରୁ 13 ନମ୍ବର ଯାଏ। ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।